ମୁନିଗୁଡ଼ା ପୋଲିସ ଧରିଛି ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ। ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଓ ମାଲିକଙ୍କୁ ପୋଲିସ ଧରିବା ସହ ଟ୍ରକ୍ ଓ ଡ୍ରାଇଭରଙ୍କ ସମେତ ପାଞ୍ଚ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଧୋବାଗୁଡ଼ି ଛକଠାରେ ଆଜି ସକାଳୁ ଚନ୍ଦ୍ରପୁର ବ୍ଲକ ଡାଙ୍ଗସୋରଡ଼ାର ଜଣେ ବିହାରୀ ପେସାଦାର ଗଞ୍ଜେଇ ବେପାରୀ ଏକ ଟ୍ରକରେ ପ୍ରାୟ 6 କ୍ୱିଣ୍ଟାଲ ଗଞ୍ଜେଇ ଉପରେ ଚତୁରତା ସହିତ କୁଣ୍ଡା ବସ୍ତା ଲୋଡ୍ କରି ରାୟପୁର ଅଭିମୁଖେ ଯାଉଥିଲା। ନୂତନ ଭାବେ ଯୋଗ ଦେଇଥିବା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ଆସିଲା ଦିନୁ ଜାଲ ବିଛାଇଥିଲେ।
ଆଜି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମୁନିଗୁଡ଼ା ଥାନା ଏରିଆରେ ଆମକୁ ସକାଳେ ସକାଳେ ଭୋରରେ ଗୋଟେ ଖବର ପାଇଥିଲୁ ଦ୍ୟାଟ୍ ଗୋଟେ ଗାଡ଼ିରେ, ଗୋଟେ ଟ୍ରକ୍ରେ ଯେଉଁଠି ରାଇସ୍ ହସ୍କ ନେଇକି ଯାଉଛନ୍ତି, ସେ ଭିତରେ ଲୁଚିକି ଗଞ୍ଜେଇ ନେଉଛନ୍ତି ଦୁଇ ଲୋକ। ସେମିତି ଆମେ ଖବର ପାଇଲୁ। ସାଙ୍ଗେ ସାଙ୍ଗେ ପୋଲିସ ଗୋଟେ ଟିମ୍ ଫର୍ମ କରିଥିଲୁ। SDPO Muniguda, Bissamcuttack କ୍ୟାମ୍ପଟେକ୍ ମୁନିଗୁଡ଼ା ଆକାଶ ସାହୁ ଲିଡରସିପ୍ରେ ଗୋଟେ ଟିମ୍ ପଠାଇଥିଲା। ସେ ଟିମ୍ ଧରିଲେ ଗୋଟେ ଗାଡ଼ିକୁ। ତା ଭିତରେ ଆମକୁ ଜାଣିବାକୁ ପାଇଲୁ 498 kg ଗଞ୍ଜେଇ ଟୋଟାଲ ଥିଲା।
ହେଲେ ଆଜି ସକାଳୁ କୁଣ୍ଡା ବୋଝେଇ ଟ୍ରକରେ ଗଞ୍ଜେଇ ଆସୁଥିବା କୌଣସି ସୂତ୍ରରୁ ଖବର ପାଇ ଏସ୍ଡିପିଓ ଓ ପୋଲିସ ଟିମ୍ ସହ ଯାଇ କୁଟ୍ରାଗଡ଼ା ନିକଟ ଧୋବାଗୁଡ଼ି ଛକଠାରେ ଏହି ଟ୍ରକକୁ ଧରି ଥାନାକୁ ଆଣିଥିଲେ। ଗଞ୍ଜେଇ ମାଫିଆ ସହ ଛଅ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚାଲିଛି। ଏସ୍ଡିପିଓଙ୍କ ସୂଚନା ଅନୁସାରେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନେ ହେଲେ ସୁନୀଲ ସିଂ, ଦେବାଶିଷ କୁମାର ସିଂ, ରାଜେନ୍ଦ୍ର କାକଡ଼ିଆ, ସ୍ୱରୂପ ଉଇକ୍, ଅଶୋକ ଓରଫ ବ୍ରଜମୋହନ ଛୋତ୍ରିଆ, ହରେନ୍ଦ୍ର ସିଂଙ୍କୁ ଅଟକ ରଖାଯିବା ସହ 498 କିଲୋଗ୍ରାମ ଗଞ୍ଜେଇ, ଗୋଟିଏ ଟାଟା ଟ୍ରକ୍ ଓ ମାରୁତି ଆଲ୍ଟୋ କାର୍, ଗୋଟିଏ ମୋଟରସାଇକେଲ ଓ ଚାରୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ଏହି ଗଞ୍ଜେଇ ଟ୍ରକ୍ ଧରା ହୋଇ ଥାନାରେ ଥିବା ସାଧାରଣ ଜନତା ଆଜି ଭୋର 5ଟାରେ ଦେଖିଥିବା ବେଳେ କ'ଣ ପାଇଁ ଧୋବାଗୁଡ଼ି ଛକରେ ଥାନାରୁ ସେହି ଟ୍ରକ୍କୁ ନେଇ ସେଠାରେ ଗଞ୍ଜେଇ ଅନଲୋଡ଼ କରି ବସ୍ତାରେ ପୂରାଇ ପୁନର୍ବାର ଥାନାକୁ ଆଣିବା ନେଇ ସାଧାରଣରେ ନାନା ପ୍ରକାର ପ୍ରଶ୍ନ ଉଠୁଛି ଓ ଜନସାଧାରଣ ଏହାକୁ ଆଲୋଚନା କରୁଛନ୍ତି। ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।